ଡେଲାଙ୍ଗ ବ୍ଲକର ଜଗଦଳପୁର ସ୍ଥିତ ମା ପାଦୁକାଇଙ୍କ ମନ୍ଦିର ପ୍ରାଙ୍ଗଣରେ ଡେଲାଙ୍ଗ ବ୍ଲକ ସରପଞ୍ଚ ସଂଘର ବୈଠକ ଅନୁଷ୍ଠିତ ହେବା ପରେ ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଡେଲାଙ୍ଗ ବିଡ଼ିଓ ଶ୍ରୀ ଲାବନେନ୍ଦୁ ମହାନ୍ତିଙ୍କୁ 11 ଦଫା ଦାବି ସମ୍ବଳିତ ଦାବିପତ୍ର ସରପଞ୍ଚ ସଂଘର ସଭାପତି ମାର୍କଣ୍ଡ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଆଜି ପ୍ରଦାନ କରାଯାଇଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମାର୍କଣ୍ଡ ମଙ୍ଗରାଜ।
ପୁରୀ ଜିଲ୍ଲା ସରପଞ୍ଚ ସଂଘ, ଆମର ଡେଲାଙ୍ଗ ବ୍ଲକ। ମୁଁ ମାର୍କଣ୍ଡ ମଙ୍ଗରାଜ, ସଭାପତି ଡେଲାଙ୍ଗ ବ୍ଲକ ସରପଞ୍ଚ ସଂଘର। ଏବଂ ଆମେ 21ଟା ପଞ୍ଚାୟତର ସମସ୍ତ ସରପଞ୍ଚ ଆସିକି ଉପସ୍ଥିତ ହୋଇଥିଲୁ, ବସିଥିଲୁ। ଏବଂ ଆମେ ଏଠି କୌଣସି ଦଳ ନାହିଁ କି ଇଏ ନାହିଁ, କିନ୍ତୁ ଆମେ ସରପଞ୍ଚ ସଂଘ। ଏ ସଂଘରେ ଆମର ସରପଞ୍ଚମାନଙ୍କର ଯେଉଁ ଦାବି, ସରପଞ୍ଚମାନଙ୍କର ଯେଉଁ ଅଧିକାର, ସେଇଟା ଆମକୁ ପୂର୍ଣ୍ଣ ସ୍ୱାଧୀନତା ହିସାବରେ ଆମକୁ ମିଳୁନାହିଁ। ତେଣୁ ତାରି ଉପଲକ୍ଷେ ଆମେ ଆଜି ଏକତ୍ରିତ ହୋଇଥିଲୁ ଏବଂ ବିଡ଼ିଓଙ୍କୁ ଆସିକରି ମାନପତ୍ର ଦେଇଛୁ ଏବଂ ତା'ର ସମୀକ୍ଷା କରିବା ପାଇଁ ଆମେ ଗୋଟେ ଦେଇଛୁ। ଧନ୍ୟବାଦ।